ହେଉଛି ରାଉରକେଲାର ଚିତ୍ର ଯେ ଉଚ୍ଚା ରାସ୍ତା ରହିଛି, ଯେହେତୁ ବନ୍ଦ ପାଳନ କରାଯାଉଛି, ଗଳା ବାଟ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସମସ୍ତେ। ଆଉ ଏସବୁ ଭିତରେ ଏହାର କିଛି ଫାଇଦା ମଧ୍ୟ ନିଆଯାଉଛି। ଯେଉଁମାନେ ଗାଡ଼ି ଯେହେତୁ ଉଚ୍ଚାକୁ ଉଠିବାକୁ ଏକୁଟିଆ ସମ୍ଭବ ହେଉନାହିଁ, ତ କିଛି ଲୋକ ଏଥିରେ ସାମିଲ ହେଇଛନ୍ତି ଏବଂ ପ୍ରତିବଦଳରେ ସେମାନେ ଟଙ୍କା ବି ପାଉଛନ୍ତି, ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ବର୍ତ୍ତମାନ ସମୟରେ। ତ ଆଜି ବନ୍ଦର ବିଭିନ୍ନ ସ୍ଥାନରୁ ଚିତ୍ର ଆସିଛି, କିନ୍ତୁ ରାଉରକେଲାରୁ କିଛି ଭିନ୍ନ ଚିତ୍ର ଆପଣ ଦେଖୁଛନ୍ତି ଯେ ବିଭିନ୍ନ ସଂଗଠନ, ଯେଉଁ ଶ୍ରମିକ ସଂଗଠନ, ସେମାନେ ଭାରତ ବନ୍ଦ ପାଳନ କରୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ରାସ୍ତାକୁ ମଧ୍ୟ ଅବରୋଧ କରାଯାଇଛି। ଆଉ ଏସବୁ ଭିତରେ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଗଳା ବାଟରେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ଯେଉଁ ଯୁବଗୋଷ୍ଠୀ, ଯେହେତୁ ରାସ୍ତା କିଭଳି ରହିଛି ଆପଣ ଦେଖିପାରୁଥିବେ, ଆବଡ଼ା ଖାବଡ଼ା ରାସ୍ତା, ଉଚ୍ଚା ନିଚା ରାସ୍ତା, ତ ଯେଉଁ କିଛି ଯୁବଗୋଷ୍ଠୀ ସେମାନଙ୍କୁ ସାହାଯ୍ୟ କରୁଛନ୍ତି ଆଉ ପ୍ରତିବଦଳରେ 20 ଟଙ୍କା ମିଳୁଛି। ତ ବାଇକ୍ ଠେଲିବାକୁ ମିଳୁଛି 20 ଟଙ୍କା। ତ ଆଜି କିଛି ଏଭଳି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି ବନ୍ଦ ପାଳନ ବେଳେ। ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗଳା ବାଟ ରହିଛି, ଉଚ୍ଚା ରାସ୍ତା ରହିଛି, ତ ଏଠି ନିଜେ ଏକୁଟିଆ ବାଇକ୍ ନେଇ ଯିବା ସମ୍ଭବ ନୁହଁ, ତ ବାଇକ୍ ଠେଲି ଦେଉଛନ୍ତି କିଛି ଯୁବକ ଆଉ ତା ବଦଳରେ ତାଙ୍କୁ ମିଳୁଛି 20 ଟଙ୍କା। ତ ବନ୍ଦର ପ୍ରଭାବ ତ ପଡ଼ିଛି, ହେଲେ କିଛି ଯୁବଗୋଷ୍ଠୀ ଏଇ ବନ୍ଦର ଫାଇଦା ମଧ୍ୟ ନେଇଛନ୍ତି। ତ ଯାହା ଆପଣ ଦେଖୁଛନ୍ତି, ରେଡ୍ ମାର୍କ କରାଯାଇଛି 20 ଟଙ୍କା ଦେବାର ଦୃଶ୍ୟ ଆପଣଙ୍କ ସାମ୍ନାରେ ରାଉରକେଲାର ଏହା ହେଉଛି ଚିତ୍ର। ପ୍ରତାପ ପାଢ଼ୀ ଆମ ପ୍ରତିନିଧି ରହିଛନ୍ତି, ରାଉରକେଲା ପ୍ରତିନିଧି, ତାଙ୍କ ସହ ଅଧିକ ଆଲୋଚନା କରିବା। ପ୍ରତାପ, ଆଜି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଛି ଏବଂ ବନ୍ଦର ପ୍ରଭାବ ବି ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖାଉଛୁ, କିନ୍ତୁ ରାଉରକେଲାରେ ରୋଚକ ଚିତ୍ର ଦେଖିବାକୁ ମିଳିଛି ଯେ ଯେଉଁ ଉଚ୍ଚା ରାସ୍ତା ରହିଛି, ଗାଡ଼ି ଟିକେ ଠେଲି ଦେବାକୁ ଏଇପଟେ ଯାଇକି ହାଇୱେରେ ବାହାରୁଛନ୍ତି ଲୋକମାନେ, ତ ଗାଡ଼ି ଠେଲି ଦେବାକୁ କିଛି ଯୁବଗୋଷ୍ଠୀ ସାହାଯ୍ୟ କରୁଛନ୍ତି ଆଉ ପ୍ରତିବଦଳରେ 20 ଟଙ୍କା ନେଉଛନ୍ତି।